ଦିନସାରାର ସମସ୍ତ କାମ ପରେ ମୋ ହଜବେଣ୍ଡଙ୍କର ଏଇସବୁ ଟିକେ ଟିକେ ଆଟିଚ୍ୟୁଡ଼୍ ଦେଖିଲେ ନା ଭାରି ଭଲ ଲାଗେ। ମୋ ଝିଅ ଆଜି କହୁଛି, "ବାବା, ତୁମେ ଯଦି ସତରେ ମୋତେ ଭଲ ପାଅ, ଟିକେ ଗେଲ କରିଦିଅ ନା।" ବାପା ତାର ଟିକେ ଝୁଙ୍କି ପଡ଼ିକି ଗେଲ କରିଦେଉଛନ୍ତି ଦି ଗାଲରେ, ଭାରି ଖୁସି ଲାଗିଲା। ଆଉ ତାଙ୍କ ବଡ଼ ଭାଇ ଯେତେବେଳେ ଆସିଲେ, ତାଙ୍କ ସାଙ୍ଗରେ ଟିକେ କୁସ୍ତା କୁସ୍ତି ବି ସେ ନିଜେ କଲେ। ଗୋଟେ ସାଇଡ଼୍ ହାତରେ କରୁଛନ୍ତି, ମାନେ ଯେମିତି ଭାଇ ଭାଇ ଲାଗନ୍ତି, ଦି ଭାଇ ସେମ୍ ଏଜ୍। ତ ସେସବୁ ଦେଖିକି ଆଜି ମୋର ଦିନଟା ଖୁବ୍ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଗଲା। ଆଇସିୟୁରୁ ଦେଖିଲା ପରେ ହଜବେଣ୍ଡକୁ ଆଜି ଏତିକି ପର୍ଯ୍ୟନ୍ତ ଯାହା ବି ଦେଖୁଛି ନା, ଠାକୁରଙ୍କ ପାଖରେ ହାତ ଯୋଡ଼ି ଦିଏ, ହାତ ଟେକି ଦେଇଛି, ପ୍ରଭୁ, ମୋ ସଂସାରକୁ ରକ୍ଷା କର, ତାଙ୍କୁ ଉଦ୍ଧାର କର। କେଠି ଭୁଲ ଅଛି, କ'ଣ ଅଛି ମୁଁ ଜାଣେନି, ବାସ୍ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। କେବେ ବି ମୁଁ ଠାକୁରଙ୍କୁ କୌଣସି କଥା କହିବାରେ ଅବହେଳା କରିନି ଯେ କୌଣସି ଜିନିଷ ମୁଁ ଉଦ୍ଧତ ହେଇକି କରିଛି, ଆଜି ଏଇଟା ମାନିନି, ସେଇଟା କେବେ ବି ନା। ତଥାପି ଯାହା ବି ହଉ, ଭଗବାନଙ୍କୁ ପ୍ରାର୍ଥନା କରେ ସିଏ ଭଲ ହେଇଯାଆନ୍ତୁ। ବାସ୍ ମୋର ଏଇ ଚେଷ୍ଟା ଜାରି ରହିବ। ତାଙ୍କର ପ୍ରତି ମୁହୂର୍ତ୍ତ ଭିଡ଼ିଓ ମୁଁ କ୍ୟାପଚର୍ କରି ରଖେ ଯେ କ'ଣ କେଉଁଠୁ କେମିତି ଅଣା ହେଇକି କେମିତି ସିଚୁଏସନ୍ରୁ ଆଜି କେତିକି ପର୍ଯ୍ୟନ୍ତ ପହଞ୍ଚିଛି, ସେଥିପାଇଁ ମୁଁ ଭିଡ଼ିଓ କରେ। ଯାହା ବି ହଉ, ସମସ୍ତଙ୍କର ବହୁତ ଭଲ ପାଇବା ରହିଛି। ଏଇ ଭଲ ପାଇବା ନେଇକି ମୁଁ ବଞ୍ଚିଯାଏ, ଭଲ ଲାଗେ ମୋତେ, ଲାଗେ ମୁଁ ଏକା ନୁହେଁ। ଦିନଟି ଆରମ୍ଭ କରିଛି, ଦେଖିପାରୁଥିବେ, ସକାଳେ ସେ ନିଜେ ବ୍ରସ୍ କରିଛନ୍ତି, ତାପରେ ଟିକେ ପ୍ରୋଟିନ୍ ଦେଇଛି ଆଉ କହିଛି ତୁମେ ନିଜେ ନିଜେ 20 ଥର କର। ଏମିତି କରୁଛନ୍ତି, ସେଇଟା ହିଁ ମୋର ବଡ଼ କଥା। ତାଙ୍କର ଛୋଟ ଛୋଟ ଜିନିଷ ଦେଖିଲେ ନା ମୁଁ ବେଶୀ ଖୁସି ହେଇଯାଏ ଯେ ହଁ, ସେ କିଛି କରିପାରୁଛନ୍ତି। ଘରେ ମୁଁ ଏକା ଆଉ ସମସ୍ତେ ମୋ ମୁହଁକୁ ଚାହିଁଛନ୍ତି। ତ ସେଗୁଡ଼ା ଭାବିଲେ ମୁଁ ନିଜେ ନିଜକୁ ହିଁ ଭାବିପାରୁନି ଯେ କେମିତି ରହିବି, କେମିତି କ'ଣ କରିବି। ଅନିଚ୍ଛା ସତ୍ତ୍ୱେ ମୁହଁରୁ ଟିକେ ସ୍ମାଇଲ୍ ବାହାରେ ଯେ ମୋ ଝିଅ ଯେମିତି ଫିଲ୍ ନ କରୁ, ରୂପାଲି ଯେମିତି ଫିଲ୍ ନ କରୁ, ମୋ ହଜବେଣ୍ଡ ଯେମିତି କିଛି ଫିଲ୍ ନ କରନ୍ତୁ ଯେ ମୁଁ ଟେନସନ୍ ହେଉଛି ବୋଲି। ମୋର ଏବେ ପ୍ରତି ଦେହର ସବୁ ଜିନିଷ ବଥା, ଗଣ୍ଠି ସବୁ ବଥା ହେଇଯାଉଛି କାମ କରି କରି। ଯାହା ବି ହଉ, ଆଜି ପୂର୍ଣ୍ଣିମା, ଦିଦି ପୂର୍ଣ୍ଣିମାରେ ଠାକୁରଙ୍କୁ ପୂଜା କରିକି ମୋତେ ଭୋଗ ଦେଇଯାଇଛି। ମୁଁ ଖାଲି ଠାକୁରଙ୍କୁ ଆପେଲ ଭୋଗ ଦେଇଥିଲି। ଆଜି ବି ଦିନଟା ମୋର ବହୁତ କଷ୍ଟ ଥିଲା। ମୁଁ କହିଥିଲି, ରୂପାଲି, ତୁ ଯଦି ଆଜି ମାନେ ଟିଫିନଟା ନ କରିଦେବୁ, ସାୟଦ ମୋ ଛୁଆମାନେ କି ମୋ ସ୍ୱାମୀ ଖାଇପାରିବେନି। ମୁଁ ସେଠି ପୂଜା କରିବା ସମୟରେ ତାକୁ କହି କହିଦେଲି। ସେ ସିମେଇ ଉପମା କଲା। ମୁଁ ଦେଖ, ସିମେଇ ଉପମା ଆଜି କହିଦେଉଛି, ତୁ କରିଦେ, ସମସ୍ତେ ଖାଇବେ, ଆଉ ଅଲଗା କିଛି କରିହେବନି। ଯାହା ବି ହଉ, ସବୁ ମାନେ ହଜବେଣ୍ଡଙ୍କର କାମ ଆଉ କୁମକୁମର କାମ, ଆଜି ଦୁଇ ଜଣଙ୍କର କାମ ଏକେ ସାଙ୍ଗରେ କରିବାକୁ ହେଲା। ତ ସେଇଟା ମୋତେ କଷ୍ଟ ହେଇଥିଲା। ଆଉ ଠାକୁରଙ୍କ ପୂଜା କରିସାରିଲା ପରେ ମୋର ପେସେନ୍ସ ଥିଲାନି। ଯାହା ହଉ, ରୂପାଲି କରିଦେଲା ପରେ ସମସ୍ତେ ଖାଇଲେ। ଝିଅ, ମୋ ସାନ ଝିଅ କହୁଥିଲା, ମା, ଟିକେ ଫସ୍କା ହେଇଛି। ମୁଁ ହଉ ବରଂ ଖାଇଦିଅ, ବଞ୍ଚିଛ, ସେଇଟା ହିଁ ବଡ଼ କଥା। ଯାହା ବି ହଉ, କାମ ସରିଲା, ରୋଷେଇ ପାଖକୁ ଆସିଲି। ମୋର ରୋଷେଇ ମୁଁ ଆଗରୁ ଦେଖାଏ, ମୁଁ ଏମିତି କରେ ରୋଷେଇ, ସେମିତି କରେ। କେତେଜଣ ଲୋକ ମୋତେ ଏମିତି ତାନା ମାରିକି କହିଲେ, ଆଜି ଭଲ ଖାଉଥିଲା, ଏମିତି କରୁଥିଲା, ସେମିତି କରୁଥିଲା। ସେଇଟା ନା ମୋ ହୃଦୟରେ ବାଜିଗଲା। ସେଥିପାଇଁ ମୁଁ କହିବା ପାଇଁ ହିଁ ଚାହେଁନି। କିଏ ନ ଚାହେଁ କାହା ସ୍ୱାମୀ ପଇସାରେ ଭଲରେ ରହିବା? ସମସ୍ତଙ୍କର ଆଶା ଯେ ସମସ୍ତେ ଟିକେ ଭଲରୁ ଭଲ ପର୍ଯ୍ୟନ୍ତ ରହିବା ପାଇଁ। ମୁଁ ବି ତ ଗୋଟେ ସେମିତି ମଣିଷ। ମୋ ହଜବେଣ୍ଡଙ୍କ ପଇସାରେ ହିଁ ତ ମୁଁ ଚଳୁଥିଲି, ଅନ୍ୟ କାହାରି ପଇସାରେ ଚଳୁନଥିଲି। ତଥାପି ସମସ୍ତେ କିଏ କେତେ କଥା କହି ବସିଲେ। ଆଉ ରୋଷେଇ କ'ଣ ଯେ କରୁଛି ଏବେ, ଖାଲି ଶାଗ ସବଜି ସବୁ ହଜବେଣ୍ଡଙ୍କର ଯେମିତି ତାଙ୍କ ଦେହ ଭଲ ରହିବ ସେଇ ଅନୁଯାୟୀ ପରିବା ତରକାରୀ, ପାଳଙ୍ଗ ଶାଗ ଏମିତି ରୋଷେଇ କରୁଛି। ରୋଷେଇ କରିସାରିବା ପରେ ଚାଲି ଆସିଲି ହଜବେଣ୍ଡଙ୍କ ପାଖରେ କିଛି କଥା କହିବା ପାଇଁ। ସେ ସବୁ କଥା ବୁଝିପାରୁଛନ୍ତି, ଫିଲ୍ କରୁଛନ୍ତି ଟିକେ ଟିକେ ସବୁ। ମୁଁ ଜାଣିପାରୁଛି ଯେ ସେ ସବୁ ଜାଣିପାରୁଛନ୍ତି। ସେଥିପାଇଁ ଏଇ ଜାଗାଟାରେ ତାଙ୍କୁ ଶୁଆଇ ରଖେ ଯେ ଏମିତି ମୁଁ କ'ଣ ରୋଷେଇ କରୁଛି, ଟିକେ ପରେ ଟିକେ ଆସିକି ଦେଖିଯାଏ, ସବୁ କଥା କୁହେ। ତା ମଝିରେ ରୋଷେଇ ଶେଷ ପରେ ମୁଁ ମୋର ଏକ୍ସରସାଇଜ୍ କରେଇ ଦିଏ। ତ ସବୁ କଥାଟା ମୁଁ ତାଙ୍କୁ ପଜିଟିଭଲି କୁହେ ଯେ ତୁମେ ଟେନସନ୍ ହେବନି, ମୁଁ ଅଛି। ତ ସେଇଟା ହିଁ ତାଙ୍କର ଯାହା ବି ଯେତିକି ଡେଭଲପ୍ ହେବାର ବଡ଼ କାରଣ ହେଉଛି ସେ ସବୁ ଜିନିଷଟା ମାନେ ପଜିଟିଭଲି ମୁଁ ବିରକ୍ତି ହୁଏନି, ତାଙ୍କ ସବୁ କାମ କରେଇ ଦିଏ। ତ ସେତେ ପର୍ଯ୍ୟନ୍ତ ଥକି ହିଁ ଯାଇଥାଏ ମୁଁ। ଯେତିକି ଦେଖାଏ କାମ, ସେତେବେଳକୁ ମୋର ଗମ ଗମ ଝାଳ ହୋଇଥାଏ, ନିଶ୍ୱାସ ପୁରା ଅଟକିଯାଏ। ଦ୍ୱିପହର ସମୟ ଖାଇ ଖୁଇକି ସମସ୍ତେ ଶୋଇଥିଲୁ। ତାପରେ ଟିକେ ଉଠିଲି ମୁଁ, ଅଧଘଣ୍ଟା ଶୋଇପଡ଼ିଥିଲି ଆଜି। ହଜବେଣ୍ଡ ଶୋଇଥିଲେ, ମୁଁ ବି ଶୋଇପଡ଼ିଥିଲି। ସିଏ ନ ଶୋଇଲେ ମୁଁ ଶୋଇପାରେନି। ଆଜି ସିଏ ଦେଖନ୍ତୁ, ଏବେ ସିଏ ସାନ ଝିଅକୁ ଦେଖିକି ହସୁଛନ୍ତି, ମୁଡ଼ଟା ଟିକେ ଭଲ ଅଛି। ତ ସେଇ ସମୟରେ କିଛି ଭିଡ଼ିଓ କରିଥିଲି। ମୋ ଝିଅ ତ ତା'ର ମାନେ ବାପାକୁ ମାନେ ଫ୍ରେଣ୍ଡ ବୋଲି ଭାବିକି ତାର ଖେଳେ। ତା ବାପା ତା ସାଙ୍ଗରେ ବହୁତ ମିଶନ୍ତି ସବୁ କଥାରେ। ବାପ ଝିଅ ମାନେ ଏମିତି ଯେତେବେଳେ ଭଲ ଥିଲେ, ମାନେ ଫୁସଫୁସ ହେଇକି ମୋ ବିରୁଦ୍ଧରେ କହନ୍ତି, ମୋତେ ଭଲ ଲାଗେ। ଯାହା ବି ହଉ, ସେମାନେ ବହୁତ ଏନ୍ଜୟ କରନ୍ତି। ଆଜି ମୋ ଝିଅ କହୁଛି, ବାପା, ତୁମେ ମୋତେ ସତରେ ଯଦି ଭଲ ପାଅ, ଟିକେ ଗେଲ କରିଦିଅ। ତା ବାପା ନା ସେଇଟା ବୁଝିପାରିକି ଗେଲ କରୁଛନ୍ତି। ଆଉ ମୁଁ କହିଛି ଯେ ଆମର ଆଉ କିଛି ଦରକାର ନାହିଁ, ଏତିକି ଦେଖିକି ମୁଁ ସବୁ କଷ୍ଟ ସହିଯାଉଛି, କିଛି ଅସୁବିଧା, ବାସ୍ ତୁମେ ଟିକେ ପଜିଟିଭଲି ରୁହ। ତୁମର ଏଇ ଜିନିଷ ଦେଖିକିନା ମୋ ଆତ୍ମା ପୁରା ସତରେ ଖୁସି ହେଇଗଲା ଯେ ମୁଁ ଆଜି ଆକ୍ଚୁଆଲି ଖୁସି ହେଇଛି। ମୁଁ ଟିକେ ମାନେ ମୋ ଝିଅକୁ ଗେଲ କଲେ ବୋଲି ମୁଁ ତାପରେ ଯାଇଥିଲି, ମାନେ ମୋତେ ଟିକେ କରିଦିଅ, ଏପଟ ସେପଟ ମୁହଁ କରୁଥିଲେ। ସେ ଜାଣିଛନ୍ତି ଭିଡ଼ିଓ କରାହେଉଛି, ଟିକେ ସିଏ ଲାଜୁକି ସବୁଦିନ, କିନ୍ତୁ ମୁଁ ତାଙ୍କୁ ବେଶୀ ଗେଲ କରିଦେଲି। ମୁଁ ଆଜି ମୋତେ ବହୁତ ଭଲ ଲାଗୁଛି, ଯାହା ହଉ ତୁମ ଝିଅ କଥା ତୁମେ ବୁଝିପାରିଲ, ତୁମ ଝିଅ କ'ଣ ଚାହୁଁଛି। ଆଉ ସିଏ ନା ଛୁଆ ରକମ ଭାବିକି ମୁଁ ତାଙ୍କୁ ପୁରା ଗେଲ କରିଦିଏ। ମୁଁ ତାଙ୍କର ଏତେ ସେବା କରେ, ମୋତେ ଆଉ କିଛି କାମରେ ହିଁ ତାଙ୍କର ଲାଜ ଲାଗେନି, ମୁଁ ସବୁ କିଛି କରିଦିଏ, ଖୁସି ହେଇକି ସବୁ କିଛି କରେ। ଆଉ ତାଙ୍କର ମାନେ ମୋ କଥା ଶୁଣିବା, ମୋ କଥା ସବୁ ବୁଝିକି ସେ କାମ କରିବା। ଆଉ ଯେ ୱାକର୍ଟା ଆଣିଥିଲି ସକାଳେ ଧରୁନଥିଲେ, କିନ୍ତୁ ଏବେ ସେଇ ୱାକର୍ଟା ଧରିକି କାମ ମାନେ ଚାଲିଲେ ବି ଟିକେ। ପରେ କେତେବେଳେ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଉ ଫିଜିଓଥେରାପି ବାଲା ତ ଡେଲି ଆସନ୍ତି, ତାଙ୍କର ଫିଜିଓଥେରାପି କରନ୍ତି। ସିଏ ବି ଯିଏ କରୁଛନ୍ତି ସିଏ ବହୁତ ଭଲ କରନ୍ତି, କାହିଁକିନା ଘଣ୍ଟାଟେ ପାଖାପାଖି କି ଘଣ୍ଟାରୁ ବେଶୀ ସିଏ ପୁରା ପଜିଟିଭଲି କରନ୍ତି। ମୁଁ ସେଇଠି ବସିଥାଏ, ଭଲ ଲାଗେ ଯେ। ଆଉ ମୋ ହଜବେଣ୍ଡ ବି ଚୁପଚାପ କରନ୍ତି, ବିରକ୍ତି ନ ହୁଅନ୍ତିନି, ଯାହା ଯାହା କହନ୍ତି ସେ ତାଙ୍କୁ ଭଲ କରନ୍ତି। ଆଉ ସନ୍ଧ୍ୟା ପରେ ଝିଅ ପାଠ ପଢ଼ା ଯେତେବେଳେ ନେବି କହିଲି, ସେତେବେଳେ ଆସିକି ତା ବାପା ସାଙ୍ଗରେ ଗେଲ ହେଉଛି, ତା ବାପାକୁ ଖେଳ ଦେଖାଉଛି। ବାପାର ତ ମୁଡ଼୍ ଆଜି ଭଲ ଅଛି, ଆଉ ଟିକେ ସମୟ ହସୁଛନ୍ତି ଝିଅର ଦେଖିକି। ଝିଅ ତା ବାପାଙ୍କ ହାତରେ ଏଇ ବଲ୍ ଲୁଚେଇ ଦେଇ କହୁଛି, ବାପା ନାହିଁ ଦେଖ ମ୍ୟାଜିକ୍। ତା ବାପା ମାନେ ତା ବାପା ହସୁଛନ୍ତି, କଥା ତ କହିପାରୁନାହାନ୍ତି। ଆଜି ମୁଁ କହିଥିଲି ସକାଳେ, ସେ ସକାଳ ପାଖରୁ ଟିକେ ଟିକେ ମାନେ ପାଟିରୁ ଆବାଜ ବାହାରୁଛି, କଥା ବୁଝି ହେଉନି, କିନ୍ତୁ କିଛି କିଛି କଥା ସେ କହୁଛନ୍ତି, ପାଟି ମିଲ୍ ମିଲ୍ କରୁଛନ୍ତି, କଥା କହିବା ପାଇଁ ଚାହୁଁଛନ୍ତି। ସେଇଗୁଡ଼ା ଦେଖିକି ମୋତେ ବେଶୀ ଖୁସି ଲାଗିଲା। କେଉଁଠୁ ତାଙ୍କୁ ଆଣିଥିଲି, କେ ଜାଗାରୁ, ଯେ ଆମ୍ବୁଲାନ୍ସର 3 ଦିନ ଧରିକି ଆମେ ତାଙ୍କୁ ନେଇକି ଆସିଛୁ ବମ୍ବେରୁ। ସେଇଗୁଡ଼ା ଭାବିଲେ ଭାରି ଇଏ ଲାଗେ। ପଛ କଥା ଭାବିବିନି, ଯାହା ହେଇଛି ହେଇଛି, ଆଗକୁ ସେ ଯେମିତି ଭଲ ହେବେ ମୋର ସେଇଟା ହିଁ ଆଶା ଥାଏ। ତ ତାଙ୍କର ଭିଡ଼ିଓ ଯେତେବେଳେ ସେ ତାଙ୍କ ଝିଅକୁ ଗେଲ କରନ୍ତି, ମୁଁ ବେଶୀ ଖୁସି। ମୋର ସେ ପୁରୁଣା କଥା ମନେ ପଡ଼େ। ତାଙ୍କ ଝିଅ ପାଇଁ ତାଙ୍କର ମାନେ ସବୁଟା ହିଁ ଥିଲା ଯେ ମୋର ଯାହା ବି କାମ ହଉ କି ତାଙ୍କର ଯାହା ବି କାମ ହଉ, ଆମ ଛୁଆ ପାଇଁ ଆମେ ଭବିଷ୍ୟତ କରିମି, ଏଇଟା ହିଁ ଆମେ ଦୁଇ ଜଣ ବେଶୀ ଆଲୋଚନା କରୁଥିଲୁ। ଯାହା ବି ହଉ ଭଲ ଲାଗିଲା। ଆଉ କିଛି ସମୟ ପରେ ତାଙ୍କର ବଡ଼ ଭାଇ, ଇଏ ହେଉଛନ୍ତି ତାଙ୍କ ଉପର ଭାଇ, ପାଞ୍ଚ ଭାଇ ସେମାନେ, ମୋ ହଜବେଣ୍ଡ ସାନ, ଇଏ ତାଙ୍କର 4 ନମ୍ବର ଭାଇ। ତ ଦୁଇ ଭାଇ ସେମ୍ ସେମ୍ ଏଜ୍, କେମିତି କୁସ୍ତି ଲାଗୁଛନ୍ତି ଦେଖନ୍ତୁ। ମୋ ହଜବେଣ୍ଡ ବିଛଣାରେ ପଡ଼ିକି ବି ତାଙ୍କ ସାଙ୍ଗରେ, ମାନେ ଦୁଇ ଭାଇ ସେମ୍ ସେମ୍ ଏଜ୍ ତ ବେଶୀ ଖୁସି ହେଇଯାଆନ୍ତି, ବେଶୀ ଲାଗୁଛନ୍ତି। ମୋତେ ଭାରି ଭଲ ଲାଗିଲା, ସେଥିପାଇଁ କିଛି ଭିଡ଼ିଓ କରିଥିଲି। ଯାହା ଯାହା କଥା ତାଙ୍କ ଭାଇ କହୁଛନ୍ତି, ଜିଭ ଖୋଲ, ଜିଭ ଦେଖା, ସବୁ କରୁଛନ୍ତି। ତେଣୁ ମୋତେ ଆଜି ବେଶୀ ଭଲ ଲାଗିଲା। ଆଜି ଦିନଟା ଯାହା ବି ହଉ ଭଲ ଲାଗିଲା। ଆଉ ସମସ୍ତେ ଆସିକି ଟିକେ ତାଙ୍କ ସାଙ୍ଗରେ ପଜିଟିଭଲି କଥା କହନ୍ତି ସମସ୍ତେ। ଆପଣମାନେ ତ ସମସ୍ତେ କମେଣ୍ଟ କରନ୍ତି ଯେ ସେ ଭଲ ହେଇଯିବେ, ଜଲ୍ଦି ଭଲ ହେବେ, ଏଇ ଜିନିଷଟା ମୋତେ ଭଲ ଲାଗେ। ଆଉ ତାଙ୍କ ଭାଇ ବି କିଛି ହେବନି ସପନର, ସବୁ ଭାଇ କହନ୍ତି ସପନ ନିଶ୍ଚିତ ଭଲ ହେଇ ଉଠିବ, ସପନର ଯେତେ ମାନେ ଯାହା ବି ଇଚ୍ଛା ଅଛି ସବୁ ପୂରଣ କରାଯିବ। ଏଇ ଜିନିଷଟା ଆମକୁ ଭଲ ଲାଗେ। ମୋ ମନରେ ବହୁତ କଷ୍ଟ ଥାଏ। ସେ 22 ବର୍ଷ ହେଲାଣି ଆମେ ସୁଖ କ'ଣ ସତ ଜାଣିନୁ, ମାନେ ସିଏ ବାହାରେ କଷ୍ଟ କରୁଛନ୍ତି, ମୁଁ ବି ଏଠି କଷ୍ଟ କରୁଛି। ଏବେ ସେ ଭଲ ହେଇଯାଆନ୍ତୁ, ଏଇଠି ରୁହନ୍ତୁ, ଏଇଠି ସବୁକିଛି ସିଏ ବି ଟିକେ ଖୁସିରେ ଏନ୍ଜୟ କରନ୍ତୁ, ନିଜ ପରିବାରକୁ ଦେଖନ୍ତୁ, ପରିବାର ଜିନିଷଟା କ'ଣ ଫିଲ୍ କରନ୍ତୁ। ଏଇ ଜିନିଷଟା ତାଙ୍କର ଗୋଟେ ଅଫସୋସ ଥିଲା, ସବୁ ଅଫସୋସ ତାଙ୍କର ପୂର୍ଣ୍ଣ ହେଉ, ତାଙ୍କର ଯାହା ଯାହା ଇଚ୍ଛା ଅଛି ସେ ପୂର୍ଣ୍ଣ ହେଉ, ସେଇଟା ହିଁ ମୋର ଭଗବାନଙ୍କୁ ପ୍ରାର୍ଥନା। ମୁଁ ତ ଗୋଟି ଗୋଟି ଲକ୍ଷ୍ୟ କରୁଛି, ଯେମିତି ଗୋଟେ ଛୋଟ ଛୁଆ ପାଦ ପକେଇବ, ଟିକେ ଚାଲିବ, ସବୁ ଜିନିଷଟା ଲକ୍ଷ୍ୟ କରୁଛି। ଆଉ ମୁଁ ପଜିଟିଭଲି ରହିଛି, ସେ 100% ଭଲ ହେବେ, ଏଇ ଆଶା ବିଶ୍ୱାସ ନେଇ ଆଜି ରଖିଲି। ଆପଣମାନେ ସମସ୍ତେ ଭଲ ଥିବେ ଆଶା କରୁଛି। ରଖୁଛି, ବାଏ।